ଆଉ ଏସବୁ ଭିତରେ ପାରାଦୀପ ବନ୍ଦରରେ ଆସି ଏକ ଜାହାଜ ଲାଗିଛି। ଜାହାଜଟି ସିଙ୍ଗାପୁରରୁ ଆସିଛି ଆଉ এই ଜାହାଜରେ ଦୁଇ ଜଣ ଅସୁସ୍ଥ ରହିଛନ୍ତି, ଯାହାଫଳରେ କି ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏହି ଦମ୍ପତି ଏକ ଜାହାଜରେ ସିଙ୍ଗାପୁରରୁ ଆସିଥିଲେ। ତେବେ ସେମାନେ ଅସୁସ୍ଥ ଅନୁଭବ କରିବାରୁ ତୁରନ୍ତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେମାନଙ୍କୁ ଏସ୍ସିବି ପଠାଯାଇଛି। ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ କରୋନା ଭୟ ଥିବାରୁ ସେମାନଙ୍କୁ ସତର୍କ ଦୃଷ୍ଟି ରଖାଯାଇଛି। ପାରାଦୀପକୁ ପ୍ରତିଦିନ ବିଦେଶୀ ଜାହାଜ, ଚୀନରୁ ଆସୁଥିବା ଜାହାଜ ପ୍ରତି ଅଧିକ ଦୃଷ୍ଟି ଦିଆଯାଉଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ପାରାଦୀପରୁ ସିଙ୍ଗାପୁରରୁ ଆସିଥିବା ଜାହାଜରେ ଯେଉଁ ଦମ୍ପତି ଅସୁସ୍ଥ ରହିଥିଲେ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଡକ୍ଟର ସେମାନଙ୍କର ପରୀକ୍ଷଣ କଲେଣି, ଆଇସୋଲେସନ ୱାର୍ଡରେ ବର୍ତ୍ତମାନ ସେମାନେ ଅଛନ୍ତି। କ'ଣ ଜଣାପଡୁଛି ସ୍ଥିତି?
କିଛି ସମୟ ତଳେ ପାରାଦୀପ ପୋର୍ଟର ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଉଭୟ ସନ୍ଦିଗ୍ଧ ଆସି ପହଞ୍ଚିଛନ୍ତି ଏସ୍ସିବି ମେଡିକାଲରେ। ଏସ୍ସିବି ମେଡିକାଲରେ ଯେଉଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ସେଥିରେ ଉଭୟଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିବାର ଗୋଟେ ପ୍ରକାରର ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ସିବି କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବରେ କହିନାହାନ୍ତି ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି ବା କଣ ସ୍ୱତନ୍ତ୍ର ଚିକିତ୍ସା ପଦ୍ଧତି ତାଙ୍କଠାରୁ ଆପଣାଇବେ, ସେ ବିଷୟରେ ମଧ୍ୟ କିଛି ସୂଚନା ମିଳିନାହିଁ। କିନ୍ତୁ ଗୋଟିଏ ସୂଚନା ଆମେ ଦେଇପାରିବା, ଉଭୟ ସନ୍ଦିଗ୍ଧ ୱାର୍ଡରେ ଭର୍ତ୍ତି ହୋଇସାରିଛନ୍ତି ଏବଂ ସେମାନଙ୍କର ଚିକିତ୍ସା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାକୁ ଆମେ ତୃତୀୟ ପର୍ଯ୍ୟାୟର କହିବା। ପୂର୍ବରୁ ଦୁଇଥର ମଧ୍ୟ ତିନି ଜଣ କରୋନା ସନ୍ଦିଗ୍ଧରେ ଆସି ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କର ଯାହା ଯାହା ଫର୍ମାଲିଟିଜ ରହିଛି, ଯୋଉ ସନ୍ଦିଗ୍ଧମାନଙ୍କର ଯାହା ଯାହା ପରୀକ୍ଷଣ କରାଯିବା କଥା ତାହା କରାଯାଇଥିଲା ଏବଂ ସେଗୁଡ଼ିକ ନେଗେଟିଭ ଆସିଥିଲା। ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ପର୍ଯ୍ୟାୟରେ ଦୁଇ ଜଣ ଆସିଛନ୍ତି, ଗୋଟେ ସମସ୍ତଙ୍କ ଭିତରେ ରହିଛି ଯେ ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ କରୋନାରେ ଆକ୍ରାନ୍ତ ହୋଇନଥାନ୍ତୁ। କିନ୍ତୁ ସେଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଏବେ ତାଙ୍କର ଚିକିତ୍ସା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ସମୟ ପରେ ହୁଏତ ମେଡିକାଲ କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବରେ ସୂଚନା ଦେବେ ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ଏବଂ ପରବର୍ତ୍ତୀ ପଦକ୍ଷେପ ବା ଚିକିତ୍ସା ପଦ୍ଧତି ସେମାନେ କଣ ଆପଣାଉଛନ୍ତି।
ଓକେ ଦେବୀ, ବର୍ତ୍ତମାନ ସୁଦ୍ଧା ଯଦି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଦୁଇ ଜଣ ଅସୁସ୍ଥଙ୍କୁ ବର୍ତ୍ତମାନ ଏସ୍ସିବିର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଡାକ୍ତରମାନେ ସେମାନଙ୍କର ପରୀକ୍ଷଣ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ।